ଅତ୍ୟନ୍ତ ଉତ୍ସାହଜନକଭାବେ କଟକର ଜୱାହରଲାଲ ନେହେରୁ ଇନଡ଼ୋର ଷ୍ଟାଡ଼ିୟମରେ ଆରମ୍ଭ ହୋଇଛି ଅଲ୍ଟିମେଟ୍ ଖୋ ଖୋ ସିଜନ 2। ଉଦ୍ଘାଟନୀ ଦିବସର ପ୍ରଥମ ମ୍ୟାଚ୍ ଓଡ଼ିଶା ଜଗରନଟ୍ ରାଜସ୍ଥାନ ୱାରିୟର୍ସକୁ ହରାଇ ଡ଼ିଫେଣ୍ଡିଂ ଚମ୍ପିୟାନ୍ କଟକ ହାଇ-ଏନର୍ଜି ଲିଗ୍ର ରୋମାଂଚକର ୨ୟ ସିଜନ୍ ସହିତ ଅଲ୍ଟିମେଟ୍ ଖୋ ଖୋ ଅତି ଉତ୍ସାହଜନକଭାବେ ଆଜିଠାରୁ କଟକର ଜୱାହରଲାଲ ନେହେରୁ ଇନଡ଼ୋର ଷ୍ଟାଡ଼ିୟମଠାରେ ଆରମ୍ଭ ହୋଇଛି। ଆଜିର ଏହି ମ୍ୟାଚ୍ରେ ରାଜସ୍ଥାନ ୱାରିୟର୍ସ ବିରୁଦ୍ଧରେ ଏକ ଉତ୍ସାହୀ ପ୍ରତିଯୋଗିତାରେ ପ୍ରଥମ ସିଜନର ବିଜେତା ଲୋକାଲ ଫେଭରାଇଟ୍ ଓଡ଼ିଶା ଜଗରନଟ୍ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହୋଇଛି, ଯେଉଁଥିରେ ଓଡ଼ିଶା ଜଗରନଟ୍ ରାଜସ୍ଥାନ ୱାରିୟର୍ସକୁ ହରାଇ ଡ଼ିଫେଣ୍ଡିଂ ଚମ୍ପିୟାନ୍ ହୋଇଛି। ଆଜିର ମ୍ୟାଚ୍ରେ ଅକ୍ଷୟ ମଶାଲ 8 ପଏଣ୍ଟ ସ୍କୋର କରି ଓଡ଼ିଶା ଜଗରନଟ୍ ବିଜୟରେ ବୃହତ୍ ଯୋଗଦାନ ଦେଇଥିବା ବେଳେ ରୋହନ ସିଙ୍ଗାଡ଼େ, ଅବିନାଶ ଦେଶାଇ ଓ ଗୌତମ ଏମ୍କେ 4 ମିନିଟ୍ରୁ ଅଧିକ ସମୟ ମ୍ୟାଚ୍ରେ ରହି ସିଜନର ପ୍ରଥମ ବିଜୟ ହାସଲ କରିଛି। ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା 16 ବର୍ଷରୁ 18 ବର୍ଷ ବୟସ ମଧ୍ୟରେ 33 ଜଣ ଉଦୀୟମାନ ଯୁବକଙ୍କ ସମେତ ମୋଟ 145 ଜଣ କ୍ରୀଡ଼ାବିତ୍ ଆଗାମୀ 21 ଦିନ ମଧ୍ୟରେ ଏହି ଉତ୍ସାହଜନକ ପ୍ରତିଯୋଗିତାରେ ନିୟୋଜିତ ହେବେ।
ଖୋ ଖୋ ଅଲ୍ଟିମେଟ୍ ଖୋ ଖୋ ହେଲା, ହଁ, ଅଲ୍ଟିମେଟ୍ ଖୋ ଖୋ ଏଇଠି ଆଇପିଏଲ୍ ଭଳି ଏ ମ୍ୟାଚ୍ ଆଜି 24 ତାରିଖ ଆରମ୍ଭ ହେଲା, ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ, 13 ତାରିଖ ପର୍ଯ୍ୟନ୍ତ। ପ୍ରକୃତରେ କଟକ ପାଇଁ ଗୋଟେ ଗର୍ବ ଗୌରବ ଏବଂ ଏଇଟା ଜୱାହରଲାଲ ନେହେରୁ ଇନଡୋର ଷ୍ଟାଡ଼ିୟମରେ କଟକରେ ଅନୁଷ୍ଠିତ ହେଉଛି। ଏଠି ଗୁଜୁରାଟଠୁ ଲଗେଇ ମହାରାଷ୍ଟ୍ର ଲଗେଇ ଓଡ଼ିଶା ଟିମ୍ ଫାଷ୍ଟ ଫେଜ୍ରେ ବମ୍ବେରେ ଓଡ଼ିଶା ଟିମ୍ ୱିନ୍ କରି ଏକ ନମ୍ବର ହେଇଛି। ଆଜି ଏଇଟା ସେକେଣ୍ଡ ଫେଜ୍ର ଏଠି ମ୍ୟାଚ୍ ଚାଲିଛି। ଆମ ପାଇଁ ଗର୍ବ ଗୌରବ। ଏଇখানে ଚାଲିବ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ, ପାଖାପାଖି 20 ଦିନ ପାଖାପାଖି। ସେଥିରେ ଆମେ ପ୍ରକୃତରେ ଏ ଆଇପିଏଲ୍ ମ୍ୟାଚ୍ ଯେମିତି ସେଇଭଳି ଭାବରେ national level different state expert ପ୍ଲେୟାରମାନଙ୍କୁ ନେଇ।
ସର୍ବପ୍ରଥମେ ଅଲ୍ଟିମେଟ୍ ଖୋଖୋର ଯେଉଁ ସେକେଣ୍ଡ ଏଡ଼ିସନ୍ ଏଠି କଟକ ଜୱାହରଲାଲ ନେହେରୁ ଇନଡୋର ଷ୍ଟାଡ଼ିୟମରେ ଯେଉଁ ଅନୁଷ୍ଠିତ ହେଉଛି, ତାର ସେକେଣ୍ଡ ଏଡ଼ିସନ୍, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଛଅ ଗୋଟି ଟିମ୍ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ଆପଣମାନେ ଜାଣିଥିବେ ଫାର୍ଷ୍ଟ ଏଡ଼ିସନ୍ରେ ଜଗନ୍ନାଥସ୍ ଟିମ୍ ଯେଉଁଟା ଓଡ଼ିଶାର, ସେଟା ୱିନର୍ ହେଇଥିଲା ଏବଂ ଆଜି ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଏବଂ ପ୍ରଥମ ମ୍ୟାଚ୍ରେ ଆମ ଟିମ୍ ୱିନ୍ କରିଛି। ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
हाँ, हमने जो जो योजनाएं बनाई थी वो सक्सेसफुल होके देख रही थी, बट फर्स्ट मैच है, न्यू सीज़न है, न्यू वेन्यू है, बहुत जल्द जल्द में सब कुछ हो गया तो थोड़ा टाइम कम पड़ गया ये सबको अडेप्ट करने के लिए। तो सेकंड मैच ऑनवर्ड्स हम ये ट्राई करेंगे कि जो कुछ फर्स्ट मैच में गलतियाँ हुई है उसको कैसे सुधारा जाए और इम्प्लीमेंट करके कैसे अच्छा और अच्छा गेम किया जाए हमारी टीम का।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।